ଯାହାକୁ କୁହାଯାଉଥିଲା ସୁରକ୍ଷା କବଚ ବୋଲି, ଏବେ ସେହି ଜିନିଷଟି ଡରାଇବା ଆରମ୍ଭ କଲାଣି। ତାହା ହେଉଛି ସାନିଟାରୀ ପ୍ୟାଡ୍। ମହିଳାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମାସିକ ଧର୍ମ। 14-15 ବର୍ଷ ବୟସରୁ ହିଁ ଝିଅଙ୍କଠାରେ ମାସିକ ଧର୍ମ ଆରମ୍ଭ ହୋଇଯାଏ, ଯାହା ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ପୂର୍ବରୁ ସଚେତନତାର ଅଭାବରୁ ଝିଅମାନେ ଏହି ସମୟରେ ଘର କୋଣରେ ଲୁଚି ରହୁଥିଲେ ଓ ସାନିଟାରୀ ପ୍ୟାଡ୍ ବଦଳରେ କପଡ଼ା ବ୍ୟବହାର କରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସହ ଲୋକଙ୍କ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ହେଲାଣି। ଲୋକମାନେ ନିଜ ସ୍ୱାସ୍ଥ୍ୟ ପାଇଁ ଏବେ ଅଧିକ ସଚେତନ ରହୁଛନ୍ତି। ମହିଳାମାନେ ଆଉ ଆଗ ଭଳି କପଡ଼ା ବା କୌଣସି ଅସ୍ୱଚ୍ଛ ଜିନିଷ ବ୍ୟବହାର କରୁନାହାନ୍ତି। ଏହା ପରିବର୍ତ୍ତେ ବଜାରରେ ମିଳୁଥିବା ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ସାନିଟାରୀ ପ୍ୟାଡ୍ ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ସମୟ ଗୋଟିଏ ପ୍ୟାଡ୍ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା ସାନିଟାରୀ ପ୍ୟାଡ୍ ବ୍ୟବହାର ଦ୍ୱାରା ଶରୀର ଉପରେ କି ପ୍ରଭାବ ପଡ଼ିଥାଏ। ଭାରତରେ କିଶୋର ଅବସ୍ଥାରେ ପ୍ରବେଶ କରିଥିବା ପ୍ରତି 4 ଜଣ ମହିଳାଙ୍କ ମଧ୍ୟରୁ 3 ଜଣ ସାନିଟାରୀ ପ୍ୟାଡ୍ ବ୍ୟବହାର କରିଥାନ୍ତି। ଋତୁସ୍ରାବ ସମୟରେ ଯୌନାଙ୍ଗରେ ଘଟୁଥିବା ଅନେକ ଗମ୍ଭୀର ରୋଗରୁ ରକ୍ଷା ପାଇବା ପାଇଁ ସାନିଟାରୀ ପ୍ୟାଡ୍ ବ୍ୟବହୃତ ହୁଏ। କିନ୍ତୁ ଏହି ପ୍ୟାଡ୍ ସମ୍ବନ୍ଧରେ ଏକ ନୂତନ ଗବେଷଣାରୁ କିଛି ପ୍ରକାଶ ପାଇଛି, ଯାହା ପ୍ରକୃତରେ ଭୟାନକ। ଏନେଇ ହୋଇଥିବା ଗବେଷଣା ଅନୁଯାୟୀ ନାପକିନ୍ ବ୍ୟବହାର ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିପାରେ। ବନ୍ଧ୍ୟାକରଣ ଭଳି ବଡ଼ ସମସ୍ୟା ମଧ୍ୟ ହୋଇପାରେ। ଏନ୍ଜିଓ ଟକ୍ସିକ୍ ଲିଙ୍କର କାର୍ଯ୍ୟକ୍ରମ ସଂଯୋଜକ ତଥା ଏହି ଗବେଷଣାରେ ସାମିଲ ଡାକ୍ତର କହିଛନ୍ତି ଯେ ପ୍ରତିଟି ସ୍ଥାନରେ ସହଜରେ ମିଳୁଥିବା ଏହି ସାନିଟାରୀ ନାପକିନ୍ରେ ଏମିତି ଅନେକ କେମିକାଲ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ସାନିଟାରୀ ଉତ୍ପାଦରେ ଅନେକ ଗମ୍ଭୀର କେମିକାଲ ଯଥା କାର୍ସିନୋଜେନ୍, ରିପ୍ରଡକ୍ଟିଭ୍ ଟକ୍ସିନ୍ସ, ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ଏବଂ ଏଲର୍ଜେନ୍ସ ଭଳି ଅନେକ ଗମ୍ଭୀର ରାସାୟନିକ ପଦାର୍ଥ ମିଳିଥାଏ। ଏନ୍ଜିଓ ଟକ୍ସିକ୍ ଲିଙ୍କ ପକ୍ଷରୁ ଦିଆଯାଇଥିବା ଏହି ଅଧ୍ୟୟନରେ ଭାରତରେ ସାନିଟାରୀ ନାପକିନ୍ ବିକ୍ରି କରୁଥିବା 10ଟି ବ୍ରାଣ୍ଡର ଉତ୍ପାଦକୁ ସାମିଲ କରାଯାଇଥିଲା। ଅଧ୍ୟୟନ ବେଳେ ଗବେଷକଙ୍କୁ ସମସ୍ତ ନମୁନାରେ ଥ୍ୟାଲେଟ୍ ଏବଂ ଭୋଲାଟାଇଲ୍ କମ୍ପାଉଣ୍ଡର ତତ୍ତ୍ୱ ମିଳିଛି। ଚିନ୍ତାର ବିଷୟ ହେଉଛି, ଏହି ଦୁଇ ଦୂଷିତ ପଦାର୍ଥ କ୍ୟାନ୍ସରର କୋଶିକା ତିଆରି କରିବାରେ ସକ୍ଷମ ହୋଇଥାଏ। ଆମେ ସମସ୍ତେ ଜାଣନ୍ତି ଯେ ପ୍ୟାଡ୍ ତୁଳାରେ ତିଆରି ହୋଇଥାଏ। ଅନ୍ୟ ଫସଲ ଭଳି ତୁଳାରେ ମଧ୍ୟ ପୋକ ଜୋକ ନ ହେବା ପାଇଁ ବିଭିନ୍ନ ବିଷାକ୍ତ ସାର ବ୍ୟବହାର କରାଯାଏ। ଏହି ସାରର ବିଷାକ୍ତ ପ୍ରଭାବ ତୁଳାରେ ମଧ୍ୟ ରହିଥାଏ, ଯାହା ପ୍ୟାଡ୍ ମାଧ୍ୟମରେ ଶରୀରର ସଂସ୍ପର୍ଶରେ ଆସିଥାଏ। ଫଳରେ ଶରୀରରେ ଥାଇରଏଡ୍ ଗ୍ରନ୍ଥି ପ୍ରଭାବିତ ହେବା ସହ ମହିଳାମାନେ ମା ହେବାରେ ସମସ୍ୟା ଦେଖାଯାଏ। ଆହୁରି ମଧ୍ୟ ପ୍ୟାଡ୍ରେ ସୁଗନ୍ଧ ପାଇଁ ନ୍ୟୁଟ୍ରିଲାଇଜର ବା ଡିଓଡ୍ରାଣ୍ଟ ବ୍ୟବହାର କରାଯାଏ। ଏହି ରସାୟନ ଗର୍ଭାଶୟର ଭ୍ରୂଣର ବିକାଶରେ ପ୍ରତିବନ୍ଧକ ସାଜିଥାଏ। ଫଳରେ ଗର୍ଭଧାରଣରେ ସମସ୍ୟା ଦେଖାଦିଏ। କେବଳ ଏତିକି ନୁହେଁ, ସୁଗନ୍ଧିତ ପ୍ୟାଡ୍ ଯୋଗୁଁ ତ୍ୱଚାରେ ଜ୍ୱଳନ ମଧ୍ୟ ହୋଇଥାଏ, ଅର୍ଥାତ୍ ଦେହର ଅଂଶ ପୋଡ଼ିଥାଏ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ସାନିଟାରୀ ପ୍ୟାଡ୍ ବ୍ୟବହାର ହେତୁ ରୋଗ ହେବାର ଆଶଙ୍କା ଏବେ ବଢ଼ୁଛି। ବାସ୍ତବରେ ଏହି ଗମ୍ଭୀର ରାସାୟନିକ ପଦାର୍ଥ ମହିଳାଙ୍କ ଚର୍ମ ଅପେକ୍ଷା ଯୋନି ଉପରେ ଅଧିକ ପ୍ରଭାବ ପକାଇଥାଏ। ତେବେ ଭାରତରେ ସାନିଟାରୀ ନାପକିନ୍କୁ ବିଏସ୍ଆଇ ମାର୍କ ମିଳିଛି। ଏହା 100% ସୁରକ୍ଷିତ ବୋଲି କୁହାଯାଇଛି। ମାତ୍ର ସେଥିରେ କେମିକାଲକୁ ନେଇ କୌଣସି ନିୟମ ନାହିଁ। ତେବେ 64% ଝିଅ ସାନିଟାରୀ ନାପକିନ୍ ବ୍ୟବହାର କରୁଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ସର୍ବଶେଷ ତଥ୍ୟ ଅନୁଯାୟୀ 15ରୁ 24 ବର୍ଷ ବୟସ ମଧ୍ୟରେ ପ୍ରାୟ 64% ଭାରତୀୟ ଝିଅ ଅଛନ୍ତି, ଯେଉଁମାନେ ସାନିଟାରୀ ନାପକିନ୍ ବ୍ୟବହାର କରନ୍ତି। ଗତ କିଛି ସମୟ ମଧ୍ୟରେ ସଚେତନତା ବୃଦ୍ଧି ହେତୁ ଏହାର ବ୍ୟବହାରରେ ମଧ୍ୟ ବୃଦ୍ଧି ଘଟିଛି, ଯାହାକୁ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଆଇଏମ୍ଏଆର୍ସି ଗ୍ରୁପ୍ ଅନୁଯାୟୀ ସାନିଟାରୀ ଉତ୍ପାଦ ପାଇଁ ଭାରତ ଏକ ବଡ଼ ବଜାର। 2021 ମସିହାରେ ସାନିଟାରୀ ନାପକିନ୍ କାରବାର 618 ନିୟୁତ ଡଲାର ଥିଲା। ଆହୁରି ମଧ୍ୟ ଆକଳନ କରାଯାଇଛି ଯେ 2027 ସୁଦ୍ଧା ଏହି ବଜାର 1.2 ବିଲିୟନ ଡଲାରରେ ପହଞ୍ଚିବ। ତେବେ ପ୍ୟାଡ୍ର ବଢ଼ୁଥିବା ଡିମାଣ୍ଡକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗବେଷଣାରୁ ବାହାରିଥିବା ତଥ୍ୟକୁ ବି ସରକାର ନଜର ଅନ୍ଦାଜ ନ କରିବା ଉଚିତ। Bureau report, K News Odisha.